ସେପ୍ଟେମ୍ବର 17 ତାରିଖ ବିଶ୍ୱ ନାୟକଙ୍କ ଜନ୍ମଦିନ। ନୂଆ ଭାରତର ବିନ୍ଧାଣୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ବର୍ଷରେ ପଦାର୍ପଣ କରିବେ। ବିଶ୍ୱବନ୍ଧୁ ମୋଦିଙ୍କ ଜନ୍ମଦିନ ପାଳିବାକୁ ସାରା ଦେଶରେ, ଦେଶ ବାହାରେ ବିଭିନ୍ନ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଦିଲ୍ଲୀ ବିଜେପି ପକ୍ଷରୁ 17ଟି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହା ଭିତରେ ରହିଛି ସ୍ୱଚ୍ଛତା ଅଭିଯାନ, ରକ୍ତଦାନ ଶିବିର, ଖେଳକୁଦ ପ୍ରତିଯୋଗିତା ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ। ବୃକ୍ଷରୋପଣ, ସ୍ୱାସ୍ଥ୍ୟ ଯାଞ୍ଚ ଶିବିର, ପ୍ରଧାନମନ୍ତ୍ରୀଙ୍କ ଜୀବନ ଉପରେ ଡକ୍ୟୁମେଣ୍ଟାରୀ, ଦିବ୍ୟାଙ୍ଗ ଜନସମ୍ମାନ, ଭୋକାଲ ଫର୍ ଲୋକାଲ ପ୍ରଚାର, ସାଂସଦ ଖେଳକୁଦ ପ୍ରତିଯୋଗିତା, ବିକଶିତ ଭାରତ ଚିତ୍ରକଳା ପ୍ରତିଯୋଗିତା, ମୋଦି ବିକାଶ ମାରାଥନ, ଜୀବନ ଉପରେ ଆଧାରିତ ପ୍ରଦର୍ଶନୀ, ପଣ୍ଡିତ ଦୀନଦୟାଲ ଜୟନ୍ତୀ, ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ସମାରୋହ, ନମୋ ଆପ୍ ଏବଂ ସୋସିଆଲ ମିଡିଆ ଚର୍ଚ୍ଚା, ଜିଏସ୍ଟି ରିଫର୍ମ ନେଇ ଜନଚର୍ଚ୍ଚା ଆୟୋଜିତ ହେବ। ସମାଜର ପ୍ରତିବର୍ଗର ଲୋକ ଯେପରି ଏହି କାର୍ଯ୍ୟକ୍ରମଗୁଡ଼ିକରେ ସାମିଲ ହୋଇପାରିବେ, ସେ ନେଇ ଉଦ୍ୟମ କରାଯାଇଛି। ମୋଦିଙ୍କ ଜନ୍ମଦିନ ପାଳନ ଅବସରରେ ଅନୁଷ୍ଠିତ ହେବ ବିଶ୍ୱର ସର୍ବବୃହତ୍ ରକ୍ତଦାନ ଶିବିର। ନରେନ୍ଦ୍ର ମୋଦି ଷ୍ଟାଡିୟମରେ 5 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରାଯିବ। ଖାଲି ଭାରତ ନୁହେଁ, 75ରୁ ଅଧିକ ଦେଶରେ ହେବ ରକ୍ତଦାନ ଶିବିର। 7500 ଗ୍ଲୋବାଲ କ୍ୟାମ୍ପ ଏହି ରକ୍ତଦାନ ଶିବିରରେ ଭାଗ ନେବେ। ଅଖିଳ ଭାରତୀୟ ତେରାପନ୍ଥ ଯୁବକ ପରିଷଦ ବା ଏବିଟିୱାଇପି ଏହି ରକ୍ତଦାନ ଶିବିରର ଆୟୋଜନ କରୁଛି। 50ଟି ଅନ୍ୟାନ୍ୟ ସଂସ୍ଥା ମଧ୍ୟ ଏହି ରକ୍ତଦାନ ଶିବିରରେ ସାମିଲ ହେବେ। ବ୍ଲଡ୍ ଡୋନେସନ୍ ଅମୃତ ମହୋତ୍ସବ 2.0 ଅଧୀନରେ ଏହି ବିଶାଳ ରକ୍ତଦାନ ଶିବିରର ଆୟୋଜନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡ୍ରେ ଏହି ରକ୍ତଦାନ ଶିବିରର ଉଦ୍ଘାଟନ କରିବେ। ସକାଳୁ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା, 12 ଘଣ୍ଟା ଧରି ଚାଲିବ ଏହି ରକ୍ତଦାନ ଶିବିର। ସଂଗୃହୀତ ରକ୍ତ ଗୁଜରାଟର ସମସ୍ତ ବ୍ଲଡ୍ ବ୍ୟାଙ୍କକୁ ଯିବ। 75,000 ଯୁବକ ଯୁବତୀ, 4000 ବ୍ଲଡ୍ ବ୍ୟାଙ୍କ, 5000 ଡାକ୍ତର, 25,000 ଟେକ୍ନିସିଆନ୍ ଏବଂ ପାଖାପାଖି 1 ଲକ୍ଷ ଭଲ୍ୟୁଣ୍ଟର ଭାଗ ନେବେ। ଏପରି ଶିବିର ଆୟୋଜନ କରିବା ପଛର ଉଦ୍ଦେଶ୍ୟ ହେଲା ଦରକାର ସମୟରେ ସମସ୍ତେ ଯେପରି ରକ୍ତ ପାଇପାରିବେ। ଆସନ୍ତାକାଲିଠୁ ନିଲାମ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା ପୁରସ୍କାର। ପିଏମ୍ ମୋମେଣ୍ଟସ୍ ଇ ନିଲାମ 2025ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ପ୍ରଧାନମନ୍ତ୍ରୀଙ୍କୁ ମିଳିଥିବା ପ୍ରାୟ 1301 ଉପହାରର ହେବ ନିଲାମ। ନୂଆଦିଲ୍ଲୀ ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟରେ ଉପହାର କିଣିପାରିବେ ସାଧାରଣ ଲୋକେ। ପ୍ରଧାନମନ୍ତ୍ରୀଙ୍କୁ ମିଳିଥିବା ଉପହାରର ନିଲାମୀ ଅର୍ଥ ପ୍ରତିବର୍ଷ ନମାମି ଗଙ୍ଗେ ପ୍ରକଳ୍ପରେ ଲାଗିଥାଏ। ଚଳିତ ଥର ନିଲାମୀ ହେବାକୁ ଥିବା ଉପହାର ମଧ୍ୟରେ ସମ୍ବଲପୁରର ମା ସମଲେଇଙ୍କ ପେଣ୍ଟିଂ, ପ୍ରଧାନମନ୍ତ୍ରୀଙ୍କୁ ଉପହାର ମିଳିଥିବା ଓଡ଼ିଶାର ପଟ୍ଟଚିତ୍ର ମଧ୍ୟ ସାମିଲ ରହିଛି। ଏହାସହ ରାମ ଦରବାର, ଦୁର୍ଗାମାତାଙ୍କ ପ୍ରତିମୂର୍ତ୍ତି, ମେକ୍ ଇନ୍ ଇଣ୍ଡିଆ ପ୍ରମୁଖ ଉପହାର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
जो माननीय प्रधानमंत्री जी को जो प्यार और जो सम्मान उनको प्राप्त होता है, उसके उपहार स्वरूप में एक एक व्यक्ति का जो विशेष उनसे लगाव है माननीय प्रधानमंत्री जी से। ऐसे तो पूरे वर्ल्ड वाइज, वर्ल्ड ग्लोबल नेता माने जाते हैं प्रधानमंत्री जी, लेकिन भारत के एक एक व्यक्ति के लिए, एक एक सिटीजन के लिए उनका स्नेह और उनका सम्मान अलग ही दिखाता है। आप इस प्रदर्शनी में देखेंगे कि एक एक आर्ट वर्क जो है वो अपने आप में बहुमूल्य है।
ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ରାଜ୍ୟରେ ଆବାସ ଦିବସ ପାଳନ କରିବେ ସରକାର। ପ୍ରତି ଜିଲ୍ଲା ଏବଂ ପୌର ସଂସ୍ଥାରେ ଆୟୋଜନ ହେବ ସହରାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ମେଳା। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରୁ ଆରମ୍ଭ ହୋଇ ଦୁଇଟି ପର୍ଯ୍ୟାୟରେ 31 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ମୋଦିଙ୍କ ଜନ୍ମଦିନରେ ରାଜ୍ୟରେ ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। 45,000 ସ୍ଥାନରେ ଗଛ ଲଗାଇବ ଜଙ୍ଗଲ ବିଭାଗ। 30 ଜିଲ୍ଲାରେ ଏହି କାର୍ଯ୍ୟକ୍ରମରେ ଭାଗ ନେବେ ମନ୍ତ୍ରୀ ଏବଂ ଜିଲ୍ଲାପାଳ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମତିଥି ସୁଭଦ୍ରାର ମଧ୍ୟ ଜନ୍ମତିଥି। ସୁଭଦ୍ରା ଶୁଭାରମ୍ଭ ହୋଇଥିବା ସମୟକୁ ସୁଭଦ୍ରା ଜନ୍ମତିଥି ଭାବେ ପାଳନ କରିବେ ରାଜ୍ୟ ସରକାର। ସମସ୍ତ ସୁଭଦ୍ରା ହିତାଧିକାରୀ ଗୋଟିଏ ଲେଖାଏଁ ଗଛ ଲଗାଇବାକୁ ନିବେଦନ କରାଯାଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ରୋଶନ ରଥ ଏବଂ ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।